ସକାଳୁ ସକାଳୁ ଆମ ବାବୁ ଭାଇ ଆମର ମାଆଙ୍କୁ ସଜେଇ ଦେଲେଣି। ଧୂପ ଅଛି ନା? ଧୂପ ଗୋଟେ ଅଛି ନା? ଜାଣିଦିଅ। ଆଉ କେହି ଆସିନାହାନ୍ତି କି? ଆମେ ତିନି ଜଣ, ମାୟା ଅଛି ଉପରେ। ଆମର ଅଣସୁଦିଆ, ମୁଁ ଏଇଖିଣା ଛୁଇଁବା କଥା ନୁହେଁ ଠାକୁରଙ୍କୁ।
ଟିକେ ବଡ଼
ହୁଁ।
ନଣ୍ଡା ତ ହବ।
ନଣ୍ଡା ହବନି ନା, ଜେଜେ ହବ ସେ ମୋର। ଫୁଲ ଡେଲି ସକାଳୁ କିଏ ତୋଳୁଛି?
ସକାଳୁ ଡେଲି ମୋ ପୁଅ, ନହେଲେ ମୋ ସ୍ତ୍ରୀ, ନହେଲେ ମୁଁ ଉଠିକି ଆଇଲା ବେଳକୁ ମେଞ୍ଚେ ମେଞ୍ଚେ ସମସ୍ତେ ସେ ଯାହା ରଖିଥିବ। ମୁଁ ଏଠି ଅଧିକା ମୋ ମା ପାଇଁ ସେଠି ମାଆକୁ ସଜେଇବାକୁ ପଡ଼ିବ, ହଉନି ମୋତେ।
ଢେର ଫୁଲ ନେଇଯାଇଛ ଆଜି।
ଆମ ଗଛ ମାନେ ଆମ ଇଏ 4ଟା 5ଟା ବେଳକୁ ନେଉଛନ୍ତି। ମୋ ବୋଉ ଜଣା ବାଣ ଦଉଛି ଆଉ ସବୁ। ମୋ ପୁଅ ପାଉନି, ତମେ କାହିଁ ନେଉଛ? ମୋ ଖୁଡ଼ି ବିଗିଡ଼ିବ ଭାରି। ଆମ ପୁଅ ସବୁ ନେଇଯାଆନ୍ତି ସେଠି ଯାଏ ଆସି। ଆମର ଆଜ୍ଞା ନେବୁ ନା, ତମେ ଆସି ନେଉଛ। 5ଟା ବେଳକୁ କଡ଼ ଛଡ଼େଇ ନେଇଯିବ, ମୋ ଖୁଡ଼ି ଭାରି ବିଗିଡ଼େ। ମାଲୋ।
ବାସ୍, ସକାଳ ପୂଜା ପାଠ ହେଇଗଲା।
ସକାଳ ପୂଜା।
ଧୂପ ଗୋଟେ ଆଣି ଲଗେଇଦିଅ।
ଧୂପ ନାହିଁ, ବାପି ଧରିକି ଆସିଲେ।
5 ଟଙ୍କିଆ ଅଛି ନା 10 ଟଙ୍କା ଗୋଟେ ଆଣି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରିବେ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ସୁନ୍ଦର ଭିଡ଼ିଓର, ବୁଝିଲେ କି ସାଙ୍ଗମାନେ? ତ ବର୍ତ୍ତମାନ ଟାଇମ୍ ବାଜିଲାଣି 6ଟା 42, ବୁଝିଲେ କି? 6ଟା 42 ବାଜିଲାଣି। ଆଉ ମୁଁ ଫ୍ରେଶ ହେଇକି ଷ୍ଟାଣ୍ଡକୁ ପଳେଇ ଆସିଛି ଡାଇରେକ୍ଟ। ଆଉ ଆପଣ ଦେଖିଲେ ତ ବାବୁ ଭାଇ ଆମର ପୂଜା କରିକି ଷ୍ଟାଣ୍ଡରୁ ଗଲେଣି, ଆଉ ମୁଁ ଏଇ ତାଙ୍କରି ଗାଡ଼ିରେ ବସିଛି। ଆଉ କ'ଣ କରିବା, ତ ଦେଖିବା ଆଗକୁ କ'ଣ ସବୁ ଘଟୁଛି, ଆଉ ପୁରା ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିବ। ଆହୁରି ଆଜି ବି ଢେର ସାରା କାମ ଅଛି, ମୁଁ ସେଥିପାଇଁ ଘରେ ପାଖରେ ଭିଡ଼ିଓ ସୁଟିଂ କରିନି। ଡାଇରେକ୍ଟ ଗାଧୋଇ ପାଧେଇକି ଖାଇ ପିଇକି ବାହାରି ଆସିଛି ବଜାରକୁ। ଦେଖିବା ଘରକୁ ଯିବା। ମୁଁ ଭାବୁଛି ଗାଡ଼ି ପାର୍କିଂରେ ଲଗେଇ ଦେଇକି, ନମ୍ବର କରିଦେଇକି, ସିରିଏଲ୍ କରିଦେଇକି ଘରକୁ ଯିବି। ଢେର ସାରା କାମ ବି କରିବାର ଅଛି, କାହିଁକିନା ଲୁଗାପଟା କାଚିବାର ଅଛି। କାଲି ଛଞ୍ଚ ଦେବାର ଥିଲା, କିନ୍ତୁ ଯାହା ବି ହଉ କଷ୍ଟରେ ଦୁଇଟା ଛୁଆଙ୍କୁ ଇଏ କରିକି ମ୍ୟାଡ଼ାମ୍ ଛଞ୍ଚଟାକୁ ଯାହା ହଉ ଅଧେ ଅଧେ ଦେଇ ଦେଇଛନ୍ତି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଆଜି ଲୁଗାପଟା କାଚିବାର ଅଛି, କଚାକୁଚି ହେବାର ଅଛି। ତ କ'ଣ କରିବା, 7 ଦିନ ହେଇଗଲାଣି, ଦିନକୁ ଦିନ ଲେଟ୍ ହେଇଯାଉଛି। ଏସବୁ କାମ ନ କଲେ ନ ହେବ। ଏ ବି କାମ ଯେ କି ରଖିଦେବ ଯେ କାଲି ନେକ୍ସଟ ଟାଇମ୍ କରିବ, ସେମିତି ନାହିଁ ନା। ଏ ଅଣସୁଧିଆ କାମ, ତାକୁ ଯେମିତି ହେଲେ ବି ସଫାସୁତୁରା କରିକି ରଖିବାକୁ ପଡ଼ିବ, ବୁଝିଲେ କି? ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି, ଆଉ ପୁରା ଅପଡ଼େଟ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମିଳିବ। ତ ଦେଖନ୍ତୁ ସାଙ୍ଗମାନେ, ସିରିଏଲ୍ ହେଇସାରିଛି। ମୋର ବର୍ତ୍ତମାନ 3 ନମ୍ବରରେ ଅଛି, 3 ନମ୍ବରରେ ଅଛି। ଆଜି ହେଉଛି 7/5, 7/5 କ'ଣ ଲେଖିଛନ୍ତି? 6 ଲେଖିବା କଥାରେ। ଯିଏ ବି ଲେଖିଛି ଭୁଲ ଲେଖିଛି। 6 ଏଇଠି ହେବ, 6 ଏପଟରେ ବି 6, ତ ଭୁଲ ଭାଲ ଲେଖିଦେଇଛନ୍ତି। ଆଉ 6 ନମ୍ବର ହେଇସାରିଛି, ମୋର 3 ନମ୍ବରରେ ଅଛି। ତ ଦେଖିବା ଆଜି ଭାଇ କେତେ ଜଣ ଆସିଛନ୍ତି। 1, 2, 3, 4, 5, 6, 7, 8, 8 ଜଣ ଭାଇ ଆମର ଆସିଛନ୍ତି ଟାଇମ୍ ଭିତରେ। ତାପରେ ଟାଇମ୍ ଆଉଟ୍ ଭିତରେ କେହି ଆଉ ଆସିନାହାନ୍ତି। ଆଉ ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ମା ଛୁଆ ସବୁ କବାଟ ଦେଇକି ଆରପଟରେ ସବୁ ବସିଛନ୍ତି ନା? କବାଟଟା ଖୋଲ ରେ। କୁନି ପୁଅ ଶୋଇପଡ଼ିଲାଣି କି? ପଢ଼ି ପକା, ପାଠ ପଢ଼ି ପକା, ପଢ଼ି ପକା, ପଢ଼ି ପକା।
ଲୁଗାପଟା ହେଇ ସେତିକି ମଣ୍ଡା ହେଇଛି, କଚା ଯିବ ଏଇକ୍ଷଣା।
ସେ ରାଗିଛି।
ସିଏ ରାଗିଛି, କ'ଣ ପାଇଁ ରାଗିଛି? ବସ, ବସିକି ପଡ଼ି ପକା, ବସିକି ପଡ଼ିବ ତ। ଯାଉଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, କାଚି କୁଚି ଦେଇକି ପଳେଇବା। ଆଉ 3 ନମ୍ବରର ଗାଡ଼ି ରହିଛି। ଆମ କୁନି ପୁଅ ଏଇ ଶୋଇଛି ଏଇଠି। ବହୁତ ବଦମାସ କରିକି ଶୋଇଥିବ। ଆଉ ଉଠେଇନି, ଡିଷ୍ଟର୍ବ କରି ଏଇକ୍ଷଣା ଉଦା ମୁଦା ହେବ, ରଖିଦିଏ। ଲୁଗା ଯେତେବେଳେ ମାଣ୍ଡୁଛ, ପକେଟ୍ ଚେକ୍ କରିକି ମାଣ୍ଡିବ ନା। ଏ ମୋବାଇଲଟା କ'ଣ ହେଇଗଲା ଦେଖୁନ।
ଏଇ ପାଣି ତା ଭିତରେ।
ଆଉ ତା ଭିତରେ ପାଣି ପଶିବ ନା, ଏ ପକେଟ୍ ଉଣ। ଏଇଥିପାଇଁ ମୁଁ ରାଗେ, କ'ଣ କହିବି?
ପାଣି।
ଯେତେ ରାଉ ରାଉ ହେନେ ଛୁଆ ପିଲା, ତୁ ପକେଟ୍ ଚେକ୍ କରି, ତୁ ଯେତେବେଳେ ଲୁଗାପଟା ଭେଦେଇବୁ, ପକେଟ୍ ଚେକ୍ କରିକି ଭେଦେଇବୁ ନା? ଏ କି କରିଦେଲୁ? ମୋବାଇଲଟା ଦେଖନ୍ତୁନି, ଇଏ ଅବସ୍ଥା ସିରିୟସ୍ ପୁରା। ପାଣି ପଶିକି ତା ଭିତରେ, ପାଣି ପୁରା ଡିସପ୍ଲେର ଭିତରେ ବାବାରି। ଭଲ ମୋବାଇଲଟାକୁ ନଷ୍ଟ କରିଦେଇ ରଖିଦେଲା। ପାଣି ପଶିଯାଇଛି, ସିଏ ଆଉ ହେବ ନା। ତାକୁ ଖୋଲିକି ଦେଖିବା, ଶୁଖେଇ ଦେଲେ ଯଦି ହେବ କି କ'ଣ କରିବ? ହଁ, ଲଗା ଯେତେବେଳେ ଭେଦେଇବ, ତାକୁ ପକେଟ୍ ଫକେଟ୍ ଚେକ୍ କରିବ ନା, ପଇସା ପତ୍ର ଥିବ କି କ'ଣ। ମୋବାଇଲଟା ଏଇ ଥିଲା, ପାଣି ଭେଦିକି ହେଇଗଲା, ପାଣି ତା ଭିତରେ ପଶିଯାଇଛି। ହଁ, କରିବୁ ଦେଖିବା, ଆନି ଖୋଲିକି ପକେଇକି ତାକୁ ଖରାରେ ପକେଇବା, ଦେଖିବା ଶୁଖିଯିବ କି କ'ଣ। ଡିସପ୍ଲେ ଭିତରେ ପାଣି ଭର୍ତ୍ତି ହେଇଯାଇଛି। ଡିସପ୍ଲେରେ ଏତେ ଜଣ ପାଣି ଅଛି, ନଷ୍ଟ ହେଇଗଲା। ଏ ଡିସପ୍ଲେର ପାଣି ଏଟା ନ ଖୋଲିଲେ ବାହାରିବନି, ଖୋଲିବାକୁ ପଡ଼ିବ। 2 GB memory ଉଠି ପଡ଼ିଛି। ସେ ଖୋଲିକି ଶୁଖେଇଲେ ଯାଇକି ହେବ, ଯାଇ ଖରାରେ ଦେଖେଇଦେଲେ ଯାଇ କମିଯିବ। ଦେଖିବା, ଏଇ ଛୋଟ ସ୍କ୍ରୁ ଡ୍ରାଇଭରଟା ଆଣି ଦେଖିବା, ଖୋଲିଦେବା। ଏଇଟା ଖୋଲିବି କ'ଣ, ଛୋଟିଆଟା ଯେଉଁ ଅଛି। ଆମ କୁନି ପୁଅ ଉଠି ସାରିଲାଣି। ତ ସାଙ୍ଗମାନେ, ବହୁତ ଟ୍ରାଏ କଲି, ଏ ରେଞ୍ଚରେ ହେଲା ନାହିଁ, ଏ ସ୍କ୍ରୁ ଡ୍ରାଇଭରଟାର ହେଲା ନାହିଁ। ଆହୁରି ବି ଢେର ସାରା ଆମର ଅଛି ଏଟାରେ। ମୁଁ କହିନି ଏଇଟାରେ ହେଇଯିବ କ'ଣ କରିବ, ଦେଖିବା, ଟ୍ରାଏ କରିନି, ହେଲା ନାହିଁ। ଏ ସବୁ ବଡ଼ ବଡ଼ ଅଛି, ତା ପାଇଁ ଚାବି ଅଲଗା, ବୁଝିଲେ କି? ତା ପାଇଁ ରେଞ୍ଚି ଅଲଗା। ତାର ଗୋଟେ ଥିଲା ଏ ମୋବାଇଲ ଖୋଲିବା ପାଇଁ, ମୁଁ ଦେଖୁଥିଲି, କିନ୍ତୁ ହେଲା ନାହିଁ। ୟା ଦେହରେ ବି ହେବନି। ତ ଏଠି ଖରାରେ ବସେଇଛି, ନହେଲେ ତାକୁ ନେଇକି ଯିବାକୁ ପଡ଼ିବ ଦୋକାନକୁ, ବୁଝିଲେ କି? ଏଇଠି ଖରାରେ ଶୁଖା ହେଇଛି, ନହେଲେ ଦୋକାନକୁ ନେଇକି ଯିବାକୁ ପଡ଼ିବ। ସବୁ ଖୋଲି ଦେଇକି ଖରାରେ ଶୁଖେଇଛି, ନହେଲେ ଦୋକାନକୁ ନେଇକି ଯିବାକୁ ପଡ଼ିବ। ଟିକେ ଉଲଟେଇ ଦେବା। ତ ଲୁଗାପଟା ଚୁପୁଡ଼ି ପାରିବେନି, ତାଙ୍କ ହାତ ଟିକେ ପ୍ରୋବ୍ଲେମ୍ ଅଛି, ଚୁପୁଡ଼ି ପାରିବେନି। ମୁଁ ଚୁପୁଡ଼ି ଦେଉଛି, ଆଉ ସେ ଯାହା ଧୋଇ ଧାଇ ଦେବେ, ମୁଁ ଖାଲି ଚୁପୁଡ଼ି ଦେବି। ଆଉ ଲୁଗା ଚୁପୁଡ଼ିବାର ପ୍ରୋବ୍ଲେମ୍ ତାଙ୍କୁ ଟିକେ ହେଉଛି, ହାତ ଖରାପ ବୋଲି କ'ଣ, ଏଇ ଗଣ୍ଠି ଗତରେ ତାଙ୍କର ଆଗରୁ ମାଡ଼ ହେଇଯାଇଥିଲା ଛୋଟବେଳେ, ଆଉ ଏବେ ସେ ଜଖମଟା ବାହାରିଛି। ଯଦି ବାହାରିଛି, ଆଉ ଡାକ୍ତରକୁ ଦେଖେଇଥିଲି, ଡକ୍ଟର ସେଠି ଇଞ୍ଜେକ୍ସନ୍ ଦେଇଥିଲେ, ଭଲ ହେଇଯାଇଥିଲା କିଛି ଦିନ। ଆମ କୁନି ପୁଅ ତାକୁ ପିଟିକି ଫେର ଥରେ ତାକୁ ଇଞ୍ଜଡ଼ କରିଦେଇଛି। କୁନି ପୁଅ ଡାଙ୍ଗର ତାକୁ ପିଟିକି ଫେର ଥରେ ଇଞ୍ଜଡ଼ କରିଦେଇଛନ୍ତି, ସେ ଯାହାଫଳରେ ଆଉ ଚୁପୁଡ଼ି ପାରୁନାହାନ୍ତି। ଡାହାଣ ହାତରେ ସେ କାମ ଠିକ୍ ସେ କରିବା ଦୁନିଆ ଟେନସନ୍। ଆସିନି କେଉଁ କାମ ପାଇଁ, ହେଉଛି କେଉଁ କାମ। ମୋବାଇଲଟାକୁ ସେ ପାଣି ଭିତରେ ତାଙ୍କର ସେ ପ୍ୟାଣ୍ଟ ପକେଟରେ ଥିଲେ ବାପାଙ୍କର, ସେ ହେଉଛି ଓଦା ହେଇଯାଇଛି, ପାଣି ପଶିକି ତା ଭିତରେ। ଏଇ ଶୁଖେଇଛି, ଦେଖିବା କ'ଣ ହେଉଛି, ନହେଲେ ତାକୁ ବି ନେଇକି ଯିବାକୁ ପଡ଼ିବ ମୋବାଇଲ କେୟାରକୁ, ଆଉ କ'ଣ କରିବା। ଏଣେ ବି 2-3 ନମ୍ବରର ଗାଡ଼ି ଅଛି। ଏଣେ ଦେଖିଲାବେଳକୁ 9ଟା ବାଜିଲାଣି ଏଇକ୍ଷଣା ବର୍ତ୍ତମାନ ଟାଇମ୍। କ'ଣ କରିବା, କାମ ଛାଡ଼ି ଦେଇକି ଜଲ୍ଦି ଖାଇଦେଇକି ଗଣ୍ଡେ ଯିବା ବଜାରକୁ। ଆଉ ଦୁନିଆ ଟେନସନ୍। ତ ଆମର ଖାଇବା ପାଇଁ ଆସନ ପଡ଼ିଗଲାଣି। ଆମର ସେଠି ମ୍ୟାଡ଼ାମ୍ ରେଡ଼ି କରୁଛନ୍ତି ଖାଇବା ପାଇଁ। ଲୁଗାପଟା ସବୁ ସେଠି ଚୁପୁଡ଼ିକି ପୁରା ରଖିଦେଇଛି। ସେ ଖାଇସାରିକି ନେଇକି ଶୁଖେଇଦେବେ ବିଲ ଏରିଆ କେଉଁଠି ଖରା ଦେଖିକି ଶୁଖେଇଦେବେ। ଆଉ ଉଫ୍, ମୋବାଇଲଟା ଚିନ୍ତା ପଡ଼ିଲାଣି ବାପାଙ୍କର। ସେ ତ କ'ଣ କରିବା ଆଉ, ମୋବାଇଲଟା ଚିନ୍ତା ପଶିଲାଣି ବାପାଙ୍କ ମୋବାଇଲ। ସେ ଯଦି ଜାଣିବେ ପୁରା ରାଗିଯିବେ। ଏକ ତ ରାଗିକି ଯାହା ହଉ ରହୁଛନ୍ତି ପ୍ରାୟ ଟାଇମ୍ର, କିନ୍ତୁ ଇଏ କଥା ଯଦି ଶୁଣିବେ ପୁରା ପାଗଳା ହେଇଯିବେ, ପୁରା ରାଗିଯିବେ ପୁରା। ଏ ଖାଇଦିଅ, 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 ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦିଅ ଜଲ୍ଦି। ମୁଁ ଖାଇଦେଇକି ସାଙ୍ଗମାନେ ଜଲ୍ଦି ଯାଏ ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ମୋତେ ଫୋନ୍ କଲେଣି ଯେ ମୋ ସିରିଏଲ୍ ପଡ଼ିଗଲାଣି ବୋଲିକି। ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି। ମୁଁ କିଛି ଏଇ ଟାଇପ୍ର ଛେଚାଟାକୁ କରିଦେଇଛି, କାହିଁକିନା ତଣ୍ଟିରେ ଯିବନି ଶୁଖିଲା ଶୁଖିଲା ଜଲ୍ଦି ଜଲ୍ଦି ଖାଇଲେ। ସେଥିପାଇଁ ଟିକେ ପାଣି ଫାଣି ମିଶାଇ ଦେଇକି ଟିକେ ଦଳା ଦଳି ଅଲଗା ପ୍ରକାର କରିଦେଇଛି ଆଉ, ବୁଝିଲେ କି? ତ ଖାଇଦେଇକି ଫଟାଫଟ ଯିବା ଷ୍ଟାଣ୍ଡକୁ।
ଚାଲି ଖାଇଛ ନା ଗାଡ଼ି ନେଇ ଖାଇଛ?
ଲିଫ୍ଟ ମାଗି ଗାଡ଼ି। କେତେ ଗାଡ଼ି ଆମ ଷ୍ଟାଣ୍ଡ ଛୁଆ ସବୁ ଆଉଛନ୍ତି, ତାଙ୍କ ସାଙ୍ଗରେ ପଳେଇବ କାହାର। ତ ସେଠି ସେ ମା ପୁଅ ସବୁ ଖାଉଛନ୍ତି ଏଠି ବସିକି। ଏଇ ଖାଇଦିଅ ଏଠି। ବିନା ପିଆଜ ରସୁଣ ତରକାରୀ ଖାଇ ଖାଇ ବିରକ୍ତ ଲାଗିଲାଣି। ମରା ନାଗନି ଓ।
ପକ୍କା କରିଚାଲ, ତୁ ତାକୁ ସାଙ୍ଗରେ ଉଖାଳିଆ ଜିନିଷ ତତେ ବସଉଛି ଖେଳେଇ ଖେଳେଇ।
ପଳେଇ ଆସଣି ଗାଡ଼ି, ପଳେଇ ଆସ। ତ ସାଙ୍ଗମାନେ, ମୁଁ ଟିକେ ଖାଇଦିଅ ଫଟାଫଟ ଜଲ୍ଦି, ବୁଝିଲେ କି? ତ ସାଙ୍ଗମାନେ, ମୋର ଖାଇବା ପିଇବା ସରିଲାଣି। ମୁଁ ବି ରେଡ଼ି ହେଇସାରିଲାଣି ମାର୍କେଟକୁ ଯିବା ପାଇଁ। ଆମର ସେଠି ସବୁ ଅଇଁଠା ପିଠା ଗୋଟା ହେଉଛି। ଆଉ ଚାଲନ୍ତୁ ଟିକେ ମୋବାଇଲଟାକୁ ଟିକେ ନଜର ପକାଇଦେବା, କେମିତି ତାର ପରିସ୍ଥିତିଟା ଅଛି କେଉଁ ଭଳି। ଟିକେ ନଜର ପକାଇଦିଏ। ପାଣି ଟିକେ କମିଗଲାଣି, ଆହୁରି ଟିକେ, ଆହୁରି ବି ଭିତରେ ଅଛି। ବାପା ଯଦି ଜାଣିବେ ପୁରା କ'ଣ ହେବ ପରିସ୍ଥିତିଟା ଠିକ୍ ନାହିଁ। ଛିଞ୍ଚାରିଲା ବେଳକୁ ପାଣି ବାହାରୁଛି, ବାହାରି ଯାଉଛି ପାଣି। ଛିଞ୍ଚାରିଲା ବେଳକୁ ବାହାରୁଛି ପାଣି। ପାଣି ପୁରା ବାହାରିଗଲା ତ। ପାଣି ପୁରା ବାହାର କରିଦେଇଛି। ଛିଞ୍ଚାରିଲା ବେଳେ ସେତେବେଳେ ବାହାରୁଥିଲାନି, ଏବେ ବର୍ତ୍ତମାନ ବାହାରି ଯାଉଛି ପାଣି। ଡିସପ୍ଲେ ଅଛି କି ତାର ଚାଲିଯାଇଛି କିଛି ଜଣାପଡ଼ୁନି। ତା ଭିତରଟା ଦେଖନ୍ତୁ ଟିକେ ଅବସ୍ଥା କ'ଣ। ପାଣି ପୁରା ବାହାରି ଯାଇଛି ମ, ପାଣି ବାହାରି ଯାଇଛି। ପାଣି ସେତେବେଳେ ବାହାରୁଥିଲାନି, ଯେତେ ଛିଞ୍ଚାଡ଼ୁଥିଲି ବାହାରୁଥିଲାନି, କିନ୍ତୁ ଏବେ ବାହାରି ଯାଇଛି ପାଣି। ଆଉ ପାଣି ଭିତରେ ନାହିଁ ନାଇଁ। ଖରାରେ ଟିକେ ଶୁଖିଥାଉ, ଖରାରେ ଟିକେ ଶୁଖୁଥାଉ, ଦେଖିବା ରେଜଲ୍ଟ କ'ଣ ଆସୁଛି ଦ୍ୱିପହରକୁ ଆସିଲା ବେଳେ। ରାତି ବେଳକୁ ନହ ଦ୍ୱିପହରକୁ ଦେଖିବା ରେଜଲ୍ଟ କ'ଣ ଆସୁଛି। ତାପରେ ନହେଲେ ଯିବା ଆଉ ଡାକ୍ତରଖାନା ଯିବ ଆଉ। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ଷ୍ଟାଣ୍ଡରେ ପଡ଼ିଲାଣି ନମ୍ବର, ସିରିଏଲ୍ ମୋର ପଡ଼ିଲାଣି। ଫୋନ୍ କରିଥିଲେ ଷ୍ଟାଣ୍ଡ ବାହାରି ମାନେ। ଆଉ ପଳେଇ ଆସ କୁନି ପୁଅ, ଯାଉଛି, ଟାଟା। କୁନି ପୁଅ ଯାଉଛି, ଟାଟା। ତମେ ସବୁ ଖେଳ, ମୁଁ ଯାଉଛି। ମୁଁ ଖେଳ ସବୁ, ମୁଁ ଯାଉଛି। ଚାଲ, ଆଉ ବେଶୀ କଥା ହେବାନି, ଡାଇରେକ୍ଟ ଷ୍ଟାଣ୍ଡର ଦେଖିବା କ'ଣ ପରିସ୍ଥିତି। ଗରମ ଭୀଷଣ ଲାଗୁଛି ଏବେ। ଯାହା ହଉ ସାଙ୍ଗମାନେ, ଠିକ୍ ଟାଇମ୍ରେ ମୁଁ ଆସିକି ପହଞ୍ଚିଯାଇଛି ଷ୍ଟାଣ୍ଡରେ। ନହେଲେ ମୋର ଆଗ ଗାଡ଼ି ଦେଖନ୍ତୁ, ମୋ ନମ୍ବର ଥିଲା, ସେ ଲଗେଇ ଦେଇଛି ଷ୍ଟାଣ୍ଡରେ। ତାର ଯଦି ଜଣିଏ ଲୋକ ବସି ଦେଇଥାନ୍ତେ ନା, ତାହେଲେ ସେ ଲୋଡ଼ ଆଉ ମୁଁ ପାଇଥାନ୍ତିନି। ମୋର ଆଉ ସିରିଏଲ୍ ରହିଥାନ୍ତା, ମୋର ରହିଥାନ୍ତା, କିନ୍ତୁ ତା ସେ ଯାଇସାରିଲା ପରେ ମୁଁ ଯାଇକି ଯାଇଥାନ୍ତି। କିନ୍ତୁ ଆଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯାଇଛି। ଏବେ ମୁଁ ବସେଇବି, ତାପରେ ମୋ ପଛରେ ତାପରେ ତା ନମ୍ବର ଅଛି, ସେ ଯିବ ଆଉ, ବୁଝିଲେ କି? ତ ଚାଲ ଏବେ ଲୋକଙ୍କୁ ଦେଖିବା କ'ଣ ରିଜର୍ଭ ମିଳୁଛି କି ଲୋଡ଼ରେ ଯିବାକୁ ପଡ଼ୁଛି। ଯାହା ହଉ, ସାଙ୍ଗେ ସାଙ୍ଗେ ଏବେ ରିଜର୍ଭ ଗୋଟେ ଜୁଟିଗଲା। ଆଉ ଏବେ।
ଛାଡ଼ି ଦେଇକି ବାଟରେ ଯାଉ, ରିଟର୍ନ କରୁଛି ଘରକୁ। ଘରକୁ ନେଇ, ହଁ, ଘରକୁ ଯିବା, ଦେଖିବା। ହୁଏତ ବାଟରେ ଯଦି ପ୍ୟାସେଞ୍ଜର ମିଳିଗଲେ ଆମେ ଷ୍ଟାଣ୍ଡକୁ ଯିବା। ଆଉ ଷ୍ଟାଣ୍ଡରେ ଗାଡ଼ି ପାର୍କିଂରେ ଲଗେଇ ଦେଇକି ଆମେ ଯିବା ଘରକୁ। କ'ଣ କରିବା ଆଉ, ଖାଲି 10 ମିନିଟ୍ ଯଦି ଏପଟ ସେପଟ ଲେଟ୍ ହେଇଯାଇଥାନ୍ତା ସାଙ୍ଗମାନେ, ଭଡ଼ାଟା ମାନେ ହାତରୁ ମିସ୍ ହେଇଯାଇଥାନ୍ତା। ଯିଏ ବସେଇଦେବ, ମୁଁ ନଥିଲି, ଯାହା ସିରିଏଲ୍ ଥିବ ତା ପଛକୁ ଯେଉଁ ଗାଡ଼ିବାଲାର ନମ୍ବର ଥିବ, ସେ ଯଦି ବସେଇଦେବ ତାହେଲେ ସେ ଆଉ ପାଇବ ନାହିଁ, ବୁଝିଲେ? ଯାଇକି ଷ୍ଟାଣ୍ଡର ଆଗରେ ପହଞ୍ଚେ କି ନହେଲେ ହବ, ଦେଖିବା। ଯଦି ବାଟରେ ଯଦି ଲୋକ ମିଳିଲେ ତାହେଲେ ଷ୍ଟାଣ୍ଡ ଦେଖା, ଯଦି ବାଟରେ ନ ଲୋକ ନ ମିଳିଲେ ତାହେଲେ ଘରକୁ ଯିବା। ଆଉ ତ ଦେଖିନିଅନ୍ତୁ ଟିକେ ଭିଉଟା ସାଇଡ଼୍ରେ। ଆଚ୍ଛା। ଚାଲ ଚାଲ, ଜଲ୍ଦି ଯାଇକି ପହଞ୍ଚିବା। କେଉଁଠି ଯାଇକି ପହଞ୍ଚୁଛେ ଆମେ ଦେଖିବା, ବୁଝିଲେ? ଷ୍ଟାଣ୍ଡକୁ ଯାଉଛେ କି ଘରକୁ ଯିବା? ତ ସାଙ୍ଗମାନେ, ଯେଉଁଠିକି ରିଜର୍ଭ ମୁଁ ଯାଇଥିଲି, ଫେରିଲା ବେଳେ ବାଟରେ କେହି ବି ଲୋକ ମିଳିଲେ ନାହିଁ। ତ ଏବେ କ'ଣ କରିବା? ଷ୍ଟାଣ୍ଡକୁ ଯିବା ନାହିଁ, ଘରେ ଢେର ସାରା କାମ ଅଛି। ଏବେ ଘରକୁ ପଳେଇବା, ବୁଝିଲେ? ଛୁଆ ଦୁଇଟା ଅଛନ୍ତି ଏକଲା, ସେ ବହୁତ ହଇରାଣ ହେଉଛନ୍ତି ଆମ ଟିକିଲି। ତ ଏବେ ଘରକୁ ପଳେଇବା, ଦେଖିବା ଆହୁରି କିଛି ଧୁଆଧୁଇ କରିବାର ଅଛି, ତ କାମ ଆରମ୍ଭ କରିବା। ତ ରାସ୍ତାର ଭିଉ ଟିକେ ଆପଣମାନେ ଦେଖିନିଅନ୍ତୁ, ଏପଟର ବିଲ ଅଛି। ତ କ'ଣ କରିବା? ତ ଚାଲ ଘରକୁ ଡାଇରେକ୍ଟ ପଳେଇବା। ଆଉ ମାର୍କେଟକୁ ଯାଇଥାନ୍ତି, ଯଦି ଦୁଇ ତିନି ଜଣ ଲୋକ ମିଳିଥାନ୍ତେ ମାର୍କେଟକୁ ଯାଇଥାନ୍ତେ। ଆମ ଘର ପାଖରୁ ମାର୍କେଟ ମିନିମମ୍ 2 କିଲୋମିଟର ଖଣ୍ଡେ ହେବ, ଆଉ 2 କିଲୋମିଟର। ଆଉ ଭଡ଼ା ଯେଉଁଠି ଯାଇଥିଲି ସେ ନିହାତି 8 କିଲୋମିଟର ଖଣ୍ଡେ, 7, 7, ହଁ, 7, 8, 8 କିଲୋମିଟର। ଯାହା ହଉ, ରିଜର୍ଭ ମିଳିଗଲା ବହୁତ ଜଲ୍ଦି ହେଇଗଲା। ମୁଁ ଆସିକି ପହଞ୍ଚିଛି, ତୁରନ୍ତ ରିଜର୍ଭ ମିଳିଗଲା, ବୁଝିଲେ? କ'ଣ କରିବା, ଯଦି 10 ମିନିଟ୍ କି 5 ମିନିଟ୍ ଯଦି ମାନେ ଲେଟ୍ ହେଇଯାଇଥାନ୍ତା, ତାହେଲେ ସେ ରିଜର୍ଭଟି ଭାଇ ଆମର ଆଗରେ ଯେଉଁ ଯାହା ନମ୍ବର ଥିଲା ସେ ନେଇକି ପଳେଇ ଯାଇଥାନ୍ତା। ତ କ'ଣ କରିବା, ଭଗବାନଙ୍କର ଇଚ୍ଛା, ଆଉ କିଛି। ଯାହା ହଉ, ବାବୁନ ଭାଇଙ୍କୁ ଧନ୍ୟବାଦ ଦେମି, କାହିଁକିନା ସେ ଫୋନ୍ କରିକି କହିଲେ ଯେ ତୋ ନମ୍ବର ପଡ଼ିଗଲାଣି, ଜଲ୍ଦି ଆସ। ତ କ'ଣ କରିବା, ଏଇ ଯାଉଛି ଘରକୁ ଯିବା, ଘରେ କ'ଣ କାମ ରହିଛି କରିବା। ତ ଚାଲନ୍ତୁ ଘରକୁ ଯିବା। ଆମର ସବୁ ଲୁଗାପଟା ପୁରା ଶୁଖେଇ ଦେଇ ସାରିଲେଣି, ପୁରା କାଚିକି ପୁରା ଶୁଖେଇ ଦେଇଛନ୍ତି। ତ ଦେଖିବା ଛୁଆ ପିଲା ସବୁ କ'ଣ କରୁଛନ୍ତି। କୋଉଠି ଗଲା ରେ କୁନି ପୁଅ? କୁନି ପୁଅ, ଆମର ଏଠି ଇଏ ପଟିଆ ବୁଣାରେ ବ୍ୟସ୍ତ ପୁରା। ଇଏ ବଣର କିସ କରୁଛ ବେ? ହେଁ ବେ, ବଣର କ'ଣ କରୁଛ ପଶିକି ତା ଭିତରେ? ପଳେଇ ଆସ, ପଳେଇ, ସାପ ମାପ ହେଣୁ ବାହାରିଆ। ଉଫ୍, କୋଉଠି ପଶିଛନ୍ତି ଦେଖନି। କୋଉଠି ପଶିଛନ୍ତି ଦେଖ। ବଣର କେହି ଇଏ କରୁଛ? ହୁଁ, ହେଣେ ସାପ ବୁଲୁଛନ୍ତି ନା? ହେଁ, ହେଣେ ବା ସବୁ ତମ୍ପ ସାପ ବୁଲୁଛନ୍ତି। ଖରାର କ'ଣ ହଉଛନ୍ତି? ମୋବାଇଲ ଶୁଖିଗଲାନି ନା? ମୋବାଇଲଟା ଟିକେ ଦେଖିବା। ଇସ୍, ମୋବାଇଲଟା ପୁରା ପାଣି ଇଏ ହେଇଯାଇଛି, ଏଇ ପଡ଼ିଥିଲା।
ଫଚା ପଡ଼ିଗଲା।
ଏଇଭଳିଆ ହେଇଯାଇଛି ସାଙ୍ଗମାନେ, ଟିକେ ଦେଖନ୍ତୁ ମୋବାଇଲ ତା ସ୍କ୍ରିନ୍ଟା। ତାକୁ ଏଇଭଳିଆ ଫ୍ରଣ୍ଟ ବାଗିରି ଶୁଖେଇଦେବା, ଏଇ କାଚର ଯେତିକି ପାଣି ଅଛି ସବୁ ଶୁଖିଯିବ। କ୍ୟାମେରାଟା ଏଇ ବି ଦେଖନ୍ତୁ। ତ ଫ୍ରଣ୍ଟ ବାରି ଟିକେ ଶୁଖେଇଦେବା। ବ୍ୟାଟେରୀଟା ଫୁଲିଯିବ ଏବେ ଖରାରେ ପଡ଼ିନା। ସେ ମୋବାଇଲଟା ଆଉ ଟିକେ ଶୁଖିଥାଉ, ଶୁଖିଗଲା ପରେ ତାପରେ ଦେଖିବା ଅନ୍ ହେଉଛି କି ନାହିଁ। କୁନି ପୁଅ, ଇଏ କୁନି ପୁଅ, ଚାଲ। ଆମ ଟିକିଲି ଏଠି ଖାଲି ପଟିଆ ବୁଣାରେ ବ୍ୟସ୍ତ।
ଗୋଡ଼ଟା ପୁଣି ହେଲା। ସିଏ ବସେ, ତାକୁ ଗୋଟେ ପଟିଆ ଦଉନ ଟିକେ।
ଏଇ ପାଟି ତୁଣ୍ଡ କରନି। ଫେର କିଣିଆ ବସ, ଖାଇବ, ଏଇ ଆମର ଦୋଳା ଦୋଳି କଲେଣି ସବୁ। ଭଲସେ ଦଳନି, ଭୋକ ଲାଗୁଛି। ଖାଲି ଯେତେ ଖାଇଲା ବେଳକୁ ଇସ କରିବୁ ଇଏ ସାନା ଖାଲି ବିନା ଖାଲି ଲୁଣରେ ଖାଇକି ଖାଇକି ଭୋକ ଲାଗୁଛି। ବିନା ତେଲ ମସଲା ଖାଦ୍ୟ ଖାଇ ଖାଇକି ଯେତେ ଖାଇଲା ବେଳକୁ ଭୋକ ଲାଗୁଛି, ପେଟ ପୁରୁନି। ଭଲସେ ଦଳ, ମିକ୍ସଚର ଫିକ୍ସଚର ପକେଇ ଟିକେ ଭଲସେ ଦଳା ଦଳି କର।
ଡବା କାହିଁକି ନେଇଯାଇଛ?
ସୁଲା ଡବା ନେଇ ନିଆଗଲାଣି। ତ ସାଙ୍ଗମାନେ, ଯେତେ ଖାଇଲା ବେଳକୁ ବି ସେ ଭୋକ ଲାଗୁଛି, କ'ଣ କରିମି? ଏଇ ଖାଇକି ଯାଇଥିଲି 9ଟା ବେଳେ, 9ଟା ନା 9:30, 10ଟା ଟାଇମ୍ରେ ଖାଇକି ଯାଇଥିଲି, 10ଟା ବେଳେ ଖାଇକି ଯାଇଥିଲି ତ। ଏବେ ବାଜିଲାଣି ଫେର 12ଟା ବାଜିଲାଣି। ତ ଖାଇକି ଉଠୁ ଉଠୁ 10ଟା ବେଳେ ଖାଇକି ଯାଇଥିଲି, ଭଡ଼ାରୁ ଆସିକି ଭଡ଼ା ଫଡ଼ା କରିକି ଆସିଲା ବେଳକୁ ଫେର 12ଟା ବାଜିଲାଣି, ଭୋକ ଲାଗୁଛି। କ'ଣ କରିବା? ଯେତେ ଖାଇଲା ବେଳକୁ ତ ଇଏ ବିନା ତେଲ ମସଲାରେ ଯେତେ ଖାଇଲା ବେଳକୁ ଏ ତରକାରୀ ଶାଗ ଭୋକ ଲାଗୁଛି। ତରକାରୀ ତ ନାଇଁ ହଉନି, ଖାଲି ଆଳୁ ପାଣି, ଆଳୁ ଦଳା ଦୁଳି କରିକି ଖାଇବା କଥା। ଯାହା ବି ଖାଇଲା ବେଳକୁ ଭୋକ ଲାଗୁଛି, କ'ଣ କରିମି? ଆରେ ମତେ ଭୋକ ଲାଗୁଛି, ତମକୁ ବି ଭୋକ ଲାଗୁଛି? ତମର ତ 10 ମିନିଟର ଛେକେ ତମକୁ ଭୋକ ଲାଗିବ, କାହିଁକି ନା ବିସ୍କୁଟଟା ରହିଛି ନା। 10 ମିନିଟ୍ ଛେକେ ତାକୁ ଭୋକ ଲାଗିବ। ବିସ୍କୁଟଟା ସରିଗଲା ପରେ ଖୋଳେ ସଇଲା। ଆଉ କ'ଣ କରିବା?
ହାତ କଣ ହେଇଛି?
ବହୁତ ଗୁଡ଼ା କାମ ରହିଛି କରିବାର ଥିଲା, ଖାଲି ଘଡ଼ିଏ ପଡ଼ିଏ ଭୋକ ଲାଗୁଛି, କ'ଣ କରିବି? ଏ ଗରମର କେତେ ଏଇଟା ସବୁ ଛୁଞ୍ଚ ଦେଇତେ ପଡ଼ିବ, ବୁଝିଲେ ନା ସାଙ୍ଗମାନେ? ଏଇଟା ସବୁ ଛୁଞ୍ଚ ଲଗେଇ ଦେବାକୁ ପଡ଼ିବ। ଏବେ ବର୍ତ୍ତମାନ ରୋଷେଇ ଘରେ ଛୁଞ୍ଚ ଦିଆହେଉଛି। ଆମର ଟିକିଲି ହେଇ ଦେଉଛନ୍ତି ଛୁଞ୍ଚ। ଏସବୁ ସେଇଠୁ ସେତେ ପର୍ଯ୍ୟନ୍ତ ଦେଇଛନ୍ତି, ଆଉ ବାକି ଏଇଟା ସବୁ ଦିଆଯିବ। ଆପଣମାନେ ଦେଖନ୍ତୁ ଟିକେ ଆମର ଛୁଞ୍ଚ ମାଡ଼ିଆ। ତ ତାପରେ ଇଏ ବାହାରେ ସବୁ ଏତେ ପର୍ଯ୍ୟନ୍ତ ଦିଆହେଇଛି, ଅଧା ଦିଆହେଇଛି, ଆହୁରି ଉପରକୁ ସିଆଡ଼େ ରହିଛି, ସବୁ ଦେବାର ଅଛି। ଫାଷ୍ଟ ସେଇ ଉପରୁ ଦେବା କଥା, କିନ୍ତୁ କାଲି ମୁଁ ନଥିଲି ନା, କାଲି ମୁଁ ମାର୍କେଟ ପଳେଇଥିଲି, ନଥିଲି ଘରେ ପାଖରେ। ତ ଏକଲା ସେ ଆମର ଟୋକନ ଦେଇ ଦେଇଛନ୍ତି। ଆମର ଟିକିଲି ଏକଲା ଯାହା ହଉ ଦେଇ ଦେଇଛନ୍ତି, ସେତିକି ଅଧା ପର୍ଯ୍ୟନ୍ତ ଦେଇ ଦେଇଛନ୍ତି, ଆହୁରି ସିଆଡ଼ିକି ବାକି ରହିଛି, ବୁଝିଲେ କି? ତ ଆଜି ଅଛି, କ'ଣ କରିବା? ଏକଲା ମଣିଷ ସେ ବଡ଼ ହଇରାଣ ହେଉଛନ୍ତି। ଦୁଇଟା ପିଲା, ଆହୁରି ଗୋଟେ ସାନ ପୁଅଟା ଆମର ଶୋଇପଡ଼ିଛି।
ଇଏ ସବୁ ମିଛ ବାହାନା, ମିଛ ବାହାନା, ସବୁ ସବୁ ବାହାନା, ବଡ ହଇରାଣ।
କ'ଣ ମିଛ ବାହାନା? ରାଗେଇକି କହୁଛି, ରାଗେଇକି ସେ କହୁଛି। ଆରେ ସାଙ୍ଗମାନେ, ଆପଣ ଗୋଟେ ଚିନ୍ତା କରନ୍ତୁ, ଯଦି ମୁଁ ଘର ପାଖରେ ରହିବି, ମାର୍କେଟକୁ ଯଦି ନ ଯିମି, ବେପାର କରତେ ନ ଯିବି, ତାହେଲେ ଖାଇବେ କ'ଣ ପିଲା ଛୁଆ? ଆପଣ ଗୋଟେ କୁହନ୍ତୁ। ମୁଁ ଯଦି ମିଛ ବାହାନା କହୁଛି, ଆପଣ ତାହେଲେ ନିଜେ କୁହନ୍ତୁ। ଆପଣ ତ ସବୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣ ନିଜେ କୁହନ୍ତୁ କମେଣ୍ଟ କରିକି, ମୁଁ ଯଦି ଘର ପାଖରେ ଏଇଭଳି ରହିମି, ତାହେଲେ ଖାଇବେ କ'ଣ କୁହନ୍ତୁ? ଆରେ ସକାଳେ ମୁଁ ନେଇକି ଷ୍ଟାଣ୍ଡରେ ଗାଡ଼ିଟାକୁ ଏଣ୍ଟ୍ରି କରିଥିନି ବୋଲିକି ସିନା ଗୋଟେ ଭଡ଼ା କଲି, କରିକି ଆସିଲା ପରେ କିଛି ଏଣେ ଘରେ କାମର ମୁଁ ସହଯୋଗ କରୁଛି କି ନାହିଁ? ମୋତେ ଯଦି ସେଠି ଟାଇମ୍ ନ ମିଳିବ, ମୋତେ ଯଦି ଫାଙ୍କା ନ ମିଳିବ, ମୁଁ କେମିତି ଘରେ ସହଯୋଗ କରିମି କାମର? ଏସବୁ ରାଗିକି ମିଛ କହୁଡ଼େ। ମୁଁ କାଡ଼େ ମିଛ କହୁଛି? ମିଛ କାଡ଼େ କହୁଛି? ଆମର କହୁଛନ୍ତି ଟିକିଲି। ଦେଖନ୍ତୁ, ଏଇଠି କାମ କରୁଛି, ରୋଷେଇ ଘରେ ଚଞ୍ଚ ମାରୁଛି। ଦେଖନ୍ତୁ, ମୁଁ କାଡ଼େ ମିଛ କହୁଛି? ତ ସାଙ୍ଗମାନେ, ରୋଷେଇ ଘର ଆମର ଛୁଞ୍ଚ ଦିଆଦି ସରିଗଲା। ଆପଣମାନେ ଟିକେ ଦେଖନ୍ତୁ, ଆମ ଟିକିଲ କେଉଁ ଭଳିଆରେ ଛୁଞ୍ଚ ଦେଇଛନ୍ତି। ତ ସବୁ ଛୁଞ୍ଚ ଦିଆ ସରିଗଲା ଏପଟର, ଆଉ ରହିଲା ବଙ୍ଗଳାର ଦିଆଯିବ, ବୁଝିଲେ କି? ଏଇ ବଙ୍ଗଳାର ଦିଆଯିବ ଏବେ।
ଏ ବଙ୍ଗଳା ସବୁ ଦିଆଯିବ ଛୁଞ୍ଚ। ଏଇସବୁ କାନ୍ଥରେ ସବୁ ଛୁଞ୍ଚ ଦିଆଯିବ। ମାଟି ଘରର ଏଇଭଳିଆ କିଛି ଗରିବ ଷ୍ଟାଇଲ୍ ରହିଛି। ଆଉ ଯେଉଁମାନେ ତ କୋଠା ଘର ରହିଲେ, ତାଙ୍କର ଛୁଞ୍ଚ ଫୁଞ୍ଚ ଦେବାର କିଛି ନାହିଁ, ଖାଲି ଝାଡ଼ି ଦେଲେ ତାଙ୍କର ହେଇଗଲା କମ୍ପ୍ଲିଟ୍। ଆଉ ଏବେ ଏଇଠି ଧଡ଼ା ପଡ଼ିଛି, ଏଇଠି ଏବେ ଚଢ଼ିକି ଦେବେ, ସେଇ ସବୁ ଉପରେ ଛୁଞ୍ଚ ଦିଆଯିବ। ଯେଉଁଠି ଟିକେ ଟିକେ କଣା ରହିଯାଇଛି, ସବୁ କାଦୁଅ ନେଶା ହେଉଛି। ହଁ, ସେଠି ଟିକେ ଭାଙ୍ଗି ହେଇଛି। ହଁ, ହେଇଗଲା, ଦେ ଏବେ ଚଢ଼ିଯିବ ଏଠି। ସେଇ ଇଲେକ୍ଟ୍ରିକ୍ ବୋର୍ଡ଼ ଦେଖିକି ଦେବ, ମାନେ ଶୁଖିଲା କନା କରିକି ସେଇଠୁ ଖାଲି ଉପରେ ଧୀରେ ଧୀରେ କରିକି ପୋଛି ଆଣି। ଆଗେ ଏଇପଟରୁ ଏଇଠି ସିନା ଧଡ଼ା ପକେଇ ଚଢ଼ିକି ଏଇପଟରୁ ମାରି ଦେଇଥାନ୍ତା ଆଗରେ। ଏଇଠି ଝଡ଼ା ପକେଇକି ଏଇଠି ଚଢ଼ିକି ମାରିଦିଅ, ତାପରେ ସେପଟିକି ଯିବ। ଏଠି ଇଲେକ୍ଟ୍ରିକ୍ ବୋର୍ଡ଼ଟା ରହିଛି ନା, ସେଟା ପଛରେ ମାରିବ। ଶୁଖିଲା କପଡ଼ା କରିକି ଖାଲି ଉପରେ ଇଏ କରିକି ମାରିବ। ଗୋଟେ କବାଟଟା ଖୋଲିଦିଅ, ଗରମ ଲାଗିବ ପୁରା। ହଁ, ଆଉ ଦିନ
ନା।
ତ ସାଙ୍ଗମାନେ, ଏବେ ବଙ୍ଗଳାର ଦିଆହେଉଛି, ଆଉ ଦିଆ ସରୁ ଦେଖିଦେମି ଆପଣଙ୍କୁ କେମିତି ଦିଆଗଲା। ତାପରେ ଚାଲ, ଦିଆ ସରୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦିଆଗଲା, ବୁଝିଲେ କି? କେମିତି ଦେଖାଉଛି ଆମ ବଙ୍ଗଳାଟା ଦିଆ ସରୁ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଛୁଞ୍ଚ ଦିଆ ସରିଗଲା। ଆପଣମାନଙ୍କୁ ଟିକେ ଲାଇଟ୍ ଜଳେଇକି ଦେଖିଦେଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଏପଟେ ଦେଖନ୍ତୁ। ଉପରେ ହେଇ ଦିଆହେଇଛି, ତଳେ ହେଇ ଦିଆହେଇଛି। ଆହୁରି ଏପଟେ ଦେଖନ୍ତୁ, ଚାରି ସାଇଡ଼୍ ବୁଲେଇକି ମୁଁ ପୁରା ଆପଣମାନଙ୍କୁ ଦେଖିଦେଉଛି। ସେଇଠି ସେତିକି ଛାଡ଼ି ଦିଆହେଇଛି, ସେଇଠି ଠାକୁର ରହିଛନ୍ତି ତ ସେଥିପାଇଁ ଏଇକ୍ଷିଣା ଛୁଇଁବା କଥା ନୁହେଁ। ସେଇଠୁ ସେତିକି ଆମର ଛାଡ଼ି ଦିଆଯାଇଛି। ଆଉ ସେଇ ଠାକୁରଙ୍କ କତିରୁ ଏତେ ବାଟ ଜାନେ ଛଡ଼ା ହେଇଯାଇଛି ଟିକେ, ସେଇଠି ସେତିକି ଟିକେ ଛଡ଼ା ହେଇଛି। ଏଠି ଜିନିଷପତ୍ର ଧାନ ଫାନ ରହିଛି, ଧାନ ଚାଉଳ, ତ ସେଇଠୁ ସେତିକି ଛଡ଼ା ହେଇଛି। ଠାକୁରଙ୍କୁ ଏବେ ଛୁଇଁବା କଥା ନୁହେଁ, ସେଥିପାଇଁ ଛଡ଼ା ହେଇଛି। ଫାଙ୍କା ଦେଖିକି କେତେବେଳେ ସେଇଠି ସେତିକି ଛେଞ୍ଚ ମରାଯିବ। ଆଉ ତ ସରିଗଲା। ଏବେ ଆପଣଙ୍କୁ ଦେଖାଉଛି ଯେଉଁ ମୋବାଇଲଟା ପାଣିରେ ପଡ଼ିଯାଇଥିଲା ତାର ଅବସ୍ଥାଟା କ'ଣ, ବୁଝିଲେ କି? ତ ଚାଲ, ମୋବାଇଲଟା ପାଣିରେ ପଡ଼ିଯାଇଥିଲା, ତା ଅବସ୍ଥା ଦେଖନ୍ତୁ। ପାଣି ତା ଭିତରେ ରହିଛି, ପୁରା ଝାଳେଇ ହେଇଛି, ମାନେ ଶୁଖି ନାହିଁ। ଆହୁରି ଏଠି କ୍ୟାମେରାରେ ବି ସେମିତି ରହିଛି, ଝାଳେଇ ହେଇଛି, ଶୁଖି ନାହିଁ। ତ ୟାକୁ ବ୍ୟାଟେରୀ ପକେଇକି ଦେଖିବା ଖୋଲୁଛି କି ନାହିଁ। ଖୋଲିବନି ତ, କାହିଁକି ନା ପାଣିରେ ପୁରା କେତେ ସମୟ ଲେଖା ପଡ଼ିକି ରହିଛି, ତା ଠିକ୍ ଠିକଣା ନାହିଁ। ଦିଅନ୍ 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 ଦିଅନ୍, ବ୍ୟାଟେରୀଟା ଦିଅନ୍। ଖୋଲିବନି ବୋଧେ ମୁଁ। ନା। ନା, ଖୋଲୁନି। ହୁଏତ ଆର ମଦର ବୋର୍ଡ଼ ଚାଲି ଯାଇଥାଇପାରେ, ନଚେତ କ'ଣ ହେଇଛି, ମୋବାଇଲ କେୟାର ଦୋକାନକୁ ନେଇ ଗଲେ ଜଣାପଡ଼ିବ ଏହା ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି। ପାଣି ତ ପାଣିରେ ବୁଡ଼ିଛି, ଏଇଟା ୱାଟର ପ୍ରୁଫ୍ ନୁହେଁ ତ। ଇଏ ହୁଏତ ମଦର ବୋର୍ଡ଼ ଯଦି ଚାଲିଯାଇଥିବ, ବେକାର ହେଇଗଲା। ଆଉ ନୂଆ କିଣିବା ଯାହା, ମଦର ବୋର୍ଡ଼ ଗୋଟେ ଚେଞ୍ଜ କରିଦେବା ସେଇଆ। ଇଏ ମୋବାଇଲ ଆଉ କେତେ ଟଙ୍କା ପଡ଼ୁଥିବ? ନିହାତି 1000-1200 ଟଙ୍କା ଭିତରେ ପଡ଼ୁଥିବ। ଇଏ ମୋବାଇଲ ଏଇକ୍ଷଣା ୟୁଜ୍ ହେଉନାହିଁ, ଆଉ ଗୋଟେ ୟୁଜ୍ କରୁଛନ୍ତି, କିନ୍ତୁ ଦେଖିନେ ବାପା ରାଗିଯିବେ ଆଜି। ଛାଡ଼, କ'ଣ କରିବା ଆଉ, ଆକୁ ଫିମ୍ପାଡ଼ି ଦେବ ନା ଥାଉ ଏଇଟା, ଦେଖିବା କ'ଣ ହେଇଛି। ତ ସାଙ୍ଗମାନେ, ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚାଲନ୍ତୁ, ଆଜି ସମୟ ହୋଇଯାଇଛି ବିଦାୟ ନେବାର। ଏହା ଥିଲା କିଛି ଛୋଟ ଭିଡ଼ିଓ। ତ ବାବା, ଟେକ୍ କେୟାର,